ନୂତନ ତହସିଲଦାର ଭାବେ ଭାରତୀ ଦେବୀ ନିଯୁକ୍ତି ପାଇଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀରେ ଆଜକୁ 3 ବର୍ଷ ହେଲା ରେଗୁଲାର ତହସିଲଦାର ନଥିଲେ। ଆଡିସନାଲ ତହସିଲଦାର ପୂର୍ଣ୍ଣଚନ୍ଦ୍ର ନାୟକ ସମସ୍ତ କାର୍ଯ୍ୟ ତୁଲାଉଥିଲେ। ତେବେ ଏଥିରେ ବର୍ତ୍ତମାନ ନୂଆ ତହସିଲଦାର ଭାବେ ଭାରତୀ ଦେବୀ ନିଯୁକ୍ତି ପାଇଛନ୍ତି। ଗୁଡ଼ାରୀରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁରଠାରେ ଛାଡ଼ଖାଇ ଯାତ୍ରାର ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନରସିଂହପୁରଠାରେ ଛାଡ଼ଖାଇ ଯାତ୍ରାର ଚତୁର୍ଥ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଥିବା ବେଳେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ତେବେ ଏଥିରେ କଳାହାଣ୍ଡିର ଛଉ ନୃତ୍ୟ ସାଙ୍ଗକୁ କଟକର ବ୍ରାଣ୍ଡ ମେଲୋଡି ଦର୍ଶକଙ୍କ ମନ ମୋହିଥିଲା। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ବେଳେ ଏହି ଯାତ୍ରା ଆହୁରି 3 ଦିନ ଧରି ଚାଲିବ। ନରସିଂହପୁର ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଓଡ଼ିଶା ହକି ୱାର୍ଲଡ କପ୍ 2018 ଉଦ୍ଘାଟନୀ କାର୍ଯ୍ୟକ୍ରମ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଦ୍ଘାଟିତ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାଠାରେ ଓଡ଼ିଶା ହକି ୱାର୍ଲଡ କପ୍ 2018 ଉଦ୍ଘାଟନ କାର୍ଯ୍ୟକ୍ରମ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଉଦ୍ଘାଟିତ କରାଯାଇଥିବା ବେଳେ ଏଥିରେ ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ରାଜୀବ ପାତ୍ର, ଶ୍ରୀଯୁକ୍ତ ଦତ୍ତାତ୍ରେୟ ଭାଉ ସାହେବ, ଏସ୍ଡିପିଓ ନୀତିନ କୁଶଲକର, ଏନ୍ଏସି ଚେୟାରମ୍ୟାନ ଶ୍ରୀମତୀ ମମତା ବେହେରା ଯୋଗଦେବା ସହ ବିଜୁ ଯୁବ ବାହିନୀ ସମେତ 30ଟି ସ୍କୁଲର ଛାତ୍ରଛାତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମ ବାଲିଗୁଡ଼ା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ କରାଯାଇଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟରେ ସେଲ୍ଫ ଡିଫେନ୍ସ ଟ୍ରେନିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବିଜ୍ଞାନ ସ୍ନାତକ ମହାବିଦ୍ୟାଳୟର ସେଲ୍ଫ ଡିଫେନ୍ସ ଟ୍ରେନିଂରେ ଗୋଟିଏ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ନୂତନ ତହସିଲଦାର ପ୍ରଭାତୀ ଦେବୀ ଉପସ୍ଥିତ ରହିବା ସହ ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଗାୟତ୍ରୀ ଦେବୀ ଓ କଲେଜ ଅଧ୍ୟକ୍ଷ ଅମୂଲ୍ୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ। ଏଥିରେ ଡିଗ୍ରୀ କଲେଜର ଛାତ୍ରଛାତ୍ରୀମାନେ ସେଲ୍ଫ ଡିଫେନ୍ସ ଟ୍ରେନିଂକୁ ସୁଚାରୁ ରୂପେ ତୁଲାଇଥିଲେ। ଗୁଡ଼ାରୀରୁ ରମାକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମଣ୍ଡଳ ସ୍ତରୀୟ ବିଜ୍ଞାନ, ଗଣିତ ଓ ପ୍ରବେଶ ମେଳା ଅନୁଷ୍ଠିତ ହୋଇଯାଇଛି।
ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ମଣ୍ଡଳ ସ୍ତରୀୟ ବିଜ୍ଞାନ, ଗଣିତ ଓ ପ୍ରବେଶ ମେଳା ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତର ବିଦ୍ୟାଳୟମାନଙ୍କର ଶ୍ରେଷ୍ଠ ବିଜ୍ଞାନ ପ୍ରକଳ୍ପଗୁଡ଼ିକ ସ୍ଥାନ ପାଇଥିବା ବେଳେ ବିଭିନ୍ନ ବିଦ୍ୟାଳୟରୁ ବହୁ ଛାତ୍ରଛାତ୍ରୀ ଏହି ପ୍ରଦର୍ଶନୀ ଦେଖିବାକୁ ଭିଡ଼ ଜମାଇଥିଲେ। ତେବେ ଏଥିରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ନିରୀକ୍ଷକ ବୃନ୍ଦାବନ ଶତପଥୀ ଓ ବିଇଓ ବୋଲଗଡ଼ ଏହି ମେଳାକୁ ଉଦ୍ଘାଟନ କରିଥିବା ବେଳେ ଅପରାହ୍ନରେ ଉଦ୍ୟାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗଦେଇ ଉତ୍କୃଷ୍ଟ ପ୍ରୋଜେକ୍ଟଗୁଡ଼ିକୁ ପୁରସ୍କୃତ କରିଥିଲେ। ବୋଲଗଡ଼ରୁ ପ୍ରଦୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଖବର ଆଇନାକୁ ଏହି।